ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର YouTube channel Bat Ball Brothers। ଆଜି ଆମେ କଥା ହେବାର ଅଛି ଆମକୁ ଇଣ୍ଡିଆର ଯୋଉ ଡୋମେଷ୍ଟିକ ଟୁର୍ଣ୍ଣାମେଣ୍ଟ ଚାଲିଛି ବିଜୟ ହଜାରେ ଟ୍ରଫି, ସେ ବିଜୟ ହଜାରେ ଟ୍ରଫିକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ମାର୍କସ ଅଛି, କାହିଁକି ନା ବଡ ବଡ ଷ୍ଟାର ପ୍ଲେୟାର ମାନେ ମଧ୍ୟ ସେଠି ଖେଳୁଛନ୍ତି। ବିରାଟ କୋହଲି ହେଇଯାଆନ୍ତୁ, ରୋହିତ ଶର୍ମା ହୁଅନ୍ତୁ, Devdutt Padikkal, Ishan Kishan, so many players are there। ତ ତା ଭିତରେ ଯୋଉ କ୍ୱେଶ୍ଚିନ୍ ମାର୍କ କ୍ରିଏଟ ହଉଛି, ସେ ସବୁକୁ ନେଇକି ଆମେ ଡିସ୍କସନ କରିବା। ଆମ ସହିତ ଅଛନ୍ତି ଭାଇ ଏବଂ ଏମଆରଏସ୍। ମୁଁ ଏମଆରଏସ୍ ଠୁ ଷ୍ଟାର୍ଟ କରିବି କି ଏମଆରଏସ୍, ବିଜୟ ହଜାରେ ଟ୍ରଫି ବିରାଟ କୋହଲି, ରୋହିତ ଶର୍ମା ପାଇଁ ଏ କେତେ impactful tournament to show off their talent?
ଏ ଅନନେସେସରି ପ୍ରେସରାଇଜ କରିକି ମେ ବି ମୋତେ ଲାଗୁଛି ତାଙ୍କୁ କୁହାଯାଇଛି କି ବିଜୟ ହଜାରେ ଟ୍ରଫି ଖେଳିବା ପାଇଁ। ଆମେ ଯଦି ଲାଷ୍ଟ ସିରିଜ୍ ଦେଖିବା ତ ବିରାଟ କୋହଲି ହଉ, ରୋହିତ ଶର୍ମା ହଉ, ଲାଷ୍ଟ ଦୁଇଟାଙ୍କ ସିରିଜରେ ଭଲ ପରଫର୍ମ କରିଛନ୍ତି, ଅଷ୍ଟ୍ରେଲିଆ ଏଗେନଷ୍ଟରେ ଏବଂ ସାଉଥ ଆଫ୍ରିକା ସିରିଜରେ ମଧ୍ୟ। ତ ତାଙ୍କୁ କୌଣସି ବିଜୟ ହଜାରେ ଟ୍ରଫି ଖେଳିବା ଦରକାର ହିଁ ନଥିଲା। ହୁଏତ ଯଦି ଆମେ ଦେଖିବା କି ଜାନୁଆରୀ ପରେ ଯାଇକି ଜୁଲାଇରେ ପୁଣି ୱାନ୍ ଡେ ଅଛି, ତା ମଝିରେ ଯଦି କିଛି ବିଜୟ ହଜାରେ ହଉ କିମ୍ବା କିଛି ବି ମ୍ୟାଚ୍ ହଉ, ଟି20 ମ୍ୟାଚ୍ ହଉ, ଯଦି ସେଇ ମ୍ୟାଚ୍ରେ ଆମେ କହିପାରିଥାନ୍ତେ ମ୍ୟାଚ୍ ଫିଟନେସ୍ ପାଇଁ କି ଫର୍ମକୁ ରଖିବା ପାଇଁ ଖେଳେଇଥିଲେ ଠିକ୍ ହେଇଥାନ୍ତା। ଯଦି ତୁମେ ଜଣେ ଗୋଟେ ପ୍ଲେୟାର ଡିସେମ୍ବରରେ ଖେଳୁଛି, ପୁଣି ଜାନୁଆରୀରେ ଖେଳିବ ନ୍ୟୁଜିଲାଣ୍ଡ ସହିତ ବି ୱାନ୍ ଡେ, ତ ମୋତେ ଲାଗୁନି ରୋହିତ ଶର୍ମା ବିରାଟ କୋହଲି ପାଇଁ କିଛି ଫରକ ପଡ଼ିବ ଏଠି ଖେଳେଇକି। ତ ଯାହା ହଉ, ଯଦି ବି ସେମାନେ ଖେଳିଛନ୍ତି, ଫାଷ୍ଟ ମ୍ୟାଚ୍ରେ ଯେଉଁ ଦୁଇ ଜଣ ଯାକ ସେଞ୍ଚୁରୀ ମାରିଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି ସେମାନେ ପ୍ରୁଭ୍ କରିଦେଇଛନ୍ତି କି ଆମେ ତଗଡ଼ା ଫର୍ମରେ ଅଛୁ, ମାନେ ଡ୍ରପ୍ କରିବାର କୌଣସି ଚାନ୍ସ ହିଁ ନାହିଁ ତାଙ୍କ ପାଇଁ।
ଆଚ୍ଛା ଭାଇ, ବର୍ତ୍ତମାନ ଗୋଟେ ଏକଦମ ଅଥେଣ୍ଟିକ ସୋର୍ସ ରୁ ନ୍ୟୁଜ ଆସୁଛି କି ଗୌତମ ଗମ୍ଭୀର ବିସିସିଆଇ କୁ ରିକ୍ୱେଷ୍ଟ କରିଛି to make rest for Virat Kohli in the upcoming India versus New Zealand series, ଯୋଉଟା କି ଜାନୁଆରୀ 11 ରୁ ଷ୍ଟାର୍ଟ ହବାକୁ ଯାଉଛି। ଏ ଯୋଉ ର୍ୟୁମରଟା ହଉ ବା କୌଣସି ବି ନ୍ୟୁଜ ହଉ, ଯଦି ଆମେ ତାକୁ 5 ମିନିଟ ପାଇଁ ଗୋଟେ ଅଥେଣ୍ଟିକ ନ୍ୟୁଜ ମାନି ନଉଛେ, ତାହେଲେ ତୁମକୁ ଏଇଟା କେମିତି ଲାଗୁଛି ଭାଇ? ଏଇଟା କେମିତି ଦେଖୁଛ କି ବିରାଟ କୋହଲିକୁ, ଯିଏ ଜଣେ ୱାନ୍ ଫର୍ମାଟ ପ୍ଲେୟାର, କେବଳ ୱାନ୍ ଡେ ଖେଳୁଛି, ତାକୁ ନ୍ୟୁଜିଲାଣ୍ଡ ଏଗେନଷ୍ଟ ଓଡିଆଇ ସିରିଜ ରୁ ଡ୍ରପ୍ କରିକି ବା ରେଷ୍ଟ କରିକି ଆଉ ଗୋଟେ ପ୍ଲେୟାରକୁ ଚାନ୍ସ ଦବା?
ନା, ଏଟା ଗୋଟେ ଅଥେଣ୍ଟିକ ନ୍ୟୁଜ ନୁହେଁ ମୁଁ କହିବି, କାହିଁକିନା ଏଟା ଗୋଟେ ସ୍ପେକୁଲେସନ ହିଁ ଚାଲିଛି ନ୍ୟୁଜ ମତଲବ ମିଡିଆରେ କୋଉଠି ନା କୋଉଠି ଗୋଟେ ଲାଗୁଛି କି ଏଟା ଗୋଟେ speculation, it's not the authentic news. But ହଁ, ଯଦି ଏମିତି ସ୍ପେକୁଲେସନ ଟା ଯଦି ଗୋଟେ କୋଉଠି ନା କୋଉଠି ଯଦି ସତ ବି ହୁଏ, ଲାଗୁଛି ଏଠି ମାନେ ଏଟା ଗୋଟେ ମାନେ କହନ୍ତିନି ଦୁର୍ଭାଗ୍ୟ ମୁଁ କହିବି, କାରଣ ବିରାଟ କୋହଲି ଯୋଉ ମୁଁ ତାର ଗୋଟେ ଭିଜୁଆଲ ଦେଖୁଥିଲି ବର୍ତ୍ତମାନ ପାଇଁ, ଯୋଉ ଆମର ଯୋଉ ଏଥିରେ ଚାଲିଛି ଡୋମେଷ୍ଟିକ କ୍ରିକେଟରେ, ଯୋଉ ଆନ୍ଧ୍ରପ୍ରଦେଶ ଏଗେନଷ୍ଟରେ ବାଙ୍ଗାଲୋର ରେ ଯୋଉ ଶତକଟା ମାରିଛି, 131 ରନ ଗୋଟେ ଇନିଂସ ଖେଳିଛି, ମତେ ଲାଗୁଛି କି ମାନେ 17 ବର୍ଷର 18 ବର୍ଷର ଗୋଟେ ପିଲା କ୍ରିକେଟ ଖେଳୁଛି ଲାଗୁଛି ଏମିତି। ସେ ଯୋଉ ତା ଫିଟନେସ, ଯୋଉ ଏକଦମ ଢିଲା ସାର୍ଟ ଖଣ୍ଡେ ପିନ୍ଧିକି ଲାଗୁଛି କି, ହଁ, ଢିଲା ସାର୍ଟ ପିନ୍ଧିକି ସେ ମାନେ ଲାଗୁଛି ଗୋଟେ ପୁରା ପରଫେକ୍ଟଲି ସେପ୍ଡ ପ୍ଲେୟାର ଗୋଟେ ମୁଁ କହିବି, ମାନେ ପୁରା ବାଲାନ୍ସ ଲାଗୁଛି ତା ବଡି ଏକଦମ। ମତେ କୌଣସି ଆଙ୍ଗଲରୁ ଲାଗୁନି କି ତାର ଏଜ, ତା ଲଙ୍ଗ କ୍ୟାରିୟର, ୱାର୍କଲୋଡ ମ୍ୟାନେଜମେଣ୍ଟକୁ ଯଦି ଆମେ କଥା କହିବା, ମତେ ଲାଗୁନି କୌଣସି ତାକୁ ସେଠି କିଛି ମାନେ ତା ସହିତ କିଛି ଗୋଟେ ମାନେ ମ୍ୟାଚ୍ କଲା ଭଳିଆ ଜିନିଷଟା ଲାଗୁନି। ଯଦି ଏ ସ୍ପେକୁଲେସନ ଟା କରେକ୍ଟ, ତ definitely it's very like unfortunate thing for Indian cricket ମୁଁ କହିବି, କାହିଁକିନା ଗୋଟେ ଏତେ ଭଲ ପରଫର୍ମାନ୍ସ, ଏତେ ଭଲ ଫର୍ମରେ ଅଛି, ମତେ ଲାଗୁଛି ସେଠି ସିରିଜରେ, ସାଉଥ ଆଫ୍ରିକା ସିରିଜରେ ତିନିଟା ସେଞ୍ଚୁରୀ କରିଥାନ୍ତା ଯଦି ସେଦିନ ଯଦି ସେ ଆଉ ଟିକେ ଅଧିକା ସ୍କୋର କରିଥାନ୍ତେ, ଏ ତିନିଟା ସେଞ୍ଚୁରୀ ହେଇଥାନ୍ତା ଆକ୍ଚୁଆଲି।
ଲାଷ୍ଟ ମ୍ୟାଚ୍
ତ କୋଉଠି ନା କୋଉଠି ଯୋଉଟା ତମେ ଶୁଣୁଛ, ଏଇଟା ମୁଁ ବି ଶୁଣୁଛି କି ସ୍ପେକୁଲେସନ ତ ହଉଛି, but let be like speculation ହିଁ ଥାଉ, ସତ ନ ହଉ।
ଏକ୍ସାକ୍ଟ। ଆଚ୍ଛା ଏମଆରଏସ୍, ଯଦି ଆମେ ସେ ଅଥେଣ୍ଟିକ ଇନଫରମେସନ କୁ ବା ଅଥେଣ୍ଟିକ ନ୍ୟୁଜ କୁ ଆଜ ସୋର୍ସ ମାନିକି ନବା, ତ କୋଉଠି ନା କୋଉଠି ଆମେ ଏ ନ୍ୟୁଜ ମଧ୍ୟ ଆସୁଛି କି ବିସିସିଆଇ ଗୌତମ ଗମ୍ଭୀରକୁ ପାସ୍ ଅନ୍ କରିଛି ଇନଫରମେସନ କି ଗିଭ ଅସ୍ ଥ୍ରୀ ରିଜନ କି ଆମେ କାହିଁକି ବିରାଟ କୋହଲିକୁ ଏ ଟୁର୍ଣ୍ଣାମେଣ୍ଟରେ ରେଷ୍ଟ ଦବାକୁ ଯାଉଛୁ।
କରେକ୍ଟ।
ତ ଏଇ ଜିନିଷ ଉପରେ ତୁ ଯଦି ଆମ ଦର୍ଶକ ମାନଙ୍କୁ ଟିକେ ସେୟାର କରିବୁ କି ସେ ତିନିଟା ପଏଣ୍ଟସ କଣ ରଖିଛି ବିସିସିଆଇ ଗୌତମ ଗମ୍ଭୀରକୁ, ତ it will be a kind of nice thing।
ଯୋଉଟାକି ଆମେ ଏଇ ଯେଉଁ ନ୍ୟୁଜ୍ ଗୁଡ଼ା ଆସୁଛି କି ଲେଖୁଛନ୍ତି କି କ୍ଲୋଜ୍ ସୋର୍ସରୁ ଜଣାପଡ଼ିଛି, ଏମିତି ହେଇଛି, ତ ଏଥିରେ ଭାଇ ଯେମିତି କହିଲେ କି ଅଥେଣ୍ଟିକ୍ ନ୍ୟୁଜ୍ ନୁହଁ। ତ ଫିର୍ ବି ଯଦି ଏଇଟା କୌଣସି 10% ବି ଏଇଟା ଟ୍ରୁ ହେଇଥିବ ଯଦି, ତ ମୋତେ କୌଣସି ଆଙ୍ଗେଲରୁ ଲାଗୁନି କି ବିରାଟ କୋହଲିକୁ ଏ ଜାଗାରେ ରେଷ୍ଟ ଦେବା ଦରକାର। କାରଣ ବିରାଟ କୋହଲି ତିନିଟାଙ୍କ ଫର୍ମାଟ୍ ଖେଳୁନି, କେବଳ ଗୋଟିଏ ଫର୍ମାଟ୍ ହିଁ ଖେଳୁଛି, ୱାନ୍ ଡେ। ଆଉ ୱାନ୍ ଡେ ବି ବହୁତ କମ୍ ମ୍ୟାଚ୍ ଖେଳାଯାଉଛି। ଯଦି ଦେଖିବୁ, ଗୋଟେ ବର୍ଷ ଭିତରେ 10ଟା, 12ଟା, 15ଟା ଏମିତି ମ୍ୟାଚ୍ ଖେଳାଯାଉଛି।
ଅନଲାଇକ୍ କି ଟି20ରେ ଯେମିତି 20-30ଟା ମ୍ୟାଚ୍ ଖେଳୁଛନ୍ତି କି ଟେଷ୍ଟ ଖେଳୁଛନ୍ତି। ତ ଯେମିତିକି ଯଦି ଆମେ ଦେଖିବା ପ୍ଲେୟାର ଯେମିତିକି ଶୁଭମାନ ଗିଲ୍ ହେଇଗଲା କି ଅଲଗା ଯେଉଁ ମାନେ କେଏଲ୍ ରାହୁଲ ହେଇଗଲା, ତାଙ୍କ ପାଇଁ ୱାର୍କଲୋଡ଼ ମ୍ୟାନେଜମେଣ୍ଟ ପାଇଁ ତାଙ୍କୁ ରେଷ୍ଟ ଦେଇପାରିବ। ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଦେବା କିଛି ଦରକାର ନାହିଁ, କାରଣ ସେମାନେ ଗୋଟିଏ ଫର୍ମାଟ୍ ପ୍ଲେୟାର, ମାସରେ 3 ଦିନ ଖେଳିବେ, ପୁଣି ଯାଇକି 4 ମାସ ପରେ ଖେଳିବେ। ତ ତାଙ୍କୁ ରେଷ୍ଟ ଦେବାର କୌଣସି ଚାନ୍ସ ନାହିଁ। ଆଉ ଯଦି ଗୌତମ ଗମ୍ଭୀର କୌଣସି ପାଇଁ କିଛି କିଛି ଜିନିଷ ପାଇଁ କହିଛି କି ତାଙ୍କୁ ରେଷ୍ଟ ଦିଆଯାଉ, ଆଉ ବିସିସିଆଇ ନୋଟିସ୍ ପଠାଇଛି କି ତିନିଟା ରିଜନ୍ ଦେ, ମୋତେ ଲାଗୁଛି ଯେତିକି ବି ନ୍ୟୁଜ୍ ଆସୁଛି କି ଗୌତମ ଗମ୍ଭୀର ଚାହୁଁଛି ତିଲକ ବର୍ମାକୁ 3 ନମ୍ବରରେ ଖେଳାଇବା ପାଇଁ, ଆଉ କିଛି ତାକୁ କିଛି ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର ମିଳୁ, ଯାହାକି 2027 ୱାର୍ଲଡ଼ କପ୍ ଟାଇମ୍ରେ ଯେତେବେଳେ ଇଣ୍ଡିଆ ଯିବ, ସେତେବେଳେ ସେ ବିରାଟ କୋହଲି ବ୍ୟାକଅପ୍ ହେଇକି ଯିବ। କିନ୍ତୁ ଏଇଟା ମୋତେ ଲାଗୁଛି ଗୌତମ ଗମ୍ଭୀର ନେଗେଟିଭ୍ ମାଇଣ୍ଡ ସେଟ୍। ଯଦି ବିରାଟ କୋହଲି ଚାହୁଁଛି କି ମୁଁ 2027 ୱାର୍ଲଡ଼ କପ୍ ଖେଳିବି, ଆଉ ସେ ଏବେ ବି ଫିଟ୍ ଅଛି, ଏବେ ବି ଫର୍ମ ପୁରା ଫର୍ମରେ ଅଛି, ତାକୁ ରେଷ୍ଟ ଦେବା କୌଣସି ଦରକାର ନାହିଁ। ତ ଏସବୁ ଗୌତମ ଗମ୍ଭୀରର ପ୍ରୋପାଗାଣ୍ଡା ଏଗେନଷ୍ଟ ବିରାଟ କୋହଲି, କି ତାକୁ କେମିତି ତା ଫର୍ମକୁ ପଳାଉ, ଆମେ ତିଲକ ବର୍ମାକୁ ଖେଳାଇବା। କାରଣ ଆଜି ଆମେ ଯଦି ଦେଖିବା, ଗୌତମ ଗମ୍ଭୀର ଆଉ ବିରାଟ କୋହଲି ଭିତରେ ରିଲେସନ୍ ଏବେ କିଛି କୌଣସି ମାତ୍ରାରେ ବି ଭଲ ନାହିଁ। ତ ସେ କେବଳ ଚାହୁଁଛି କେମିତି ଟିମ୍ରୁ କାଢ଼ିଦିଅ, ଷ୍ଟାର କଲଚର ପଳାଉ, ମୁଁ ଏଠି କୋଚ୍ର ମାମଲତି କାଢ଼େ, ଆଉ ଯଦି 2027 ୱାର୍ଲଡ଼ କପ୍ ଜିତିଗଲି ତ ମୁଁ କ୍ରେଡ଼ିଟ୍ଟା ନେବି, ନା କି ରୋହିତ ଶର୍ମା, ବିରାଟ କୋହଲି ନେଇଯିବେ। ବୁଝିପାରୁଛ ନା ନାହିଁ? 2027ରେ ଯଦି ଇଣ୍ଡିଆ ମ୍ୟାଚ୍ ଜିତୁଛି,
ଆଚ୍ଛା ଭାଇ, ଆମେ ଯଦି ହଁ, ୟେସ୍, କୁମାର, କଣ୍ଟିନ୍ୟୁ କର।
ଯଦି 2027ରେ ଇଣ୍ଡିଆ ୱାର୍ଲଡ଼ କପ୍ ଜିତୁଛି ଆଉ କୋହଲି, ରୋହିତ ଶର୍ମା ରହୁଛନ୍ତି ସେ ଟିମ୍ରେ, କ୍ରେଡ଼ିଟ୍ ଅଧିକ ନେବେ କୋହଲି, ରୋହିତ ଶର୍ମା ଆଜ୍ ଏ ସିନିୟର ପ୍ଲେୟାର, ନା କି ଗୌତମ ଗମ୍ଭୀର। ଆଉ ଯଦି ରୋହିତ ଶର୍ମା, କୋହଲି ପଳାଉଛନ୍ତି ଟିମ୍ରୁ, ବାହାର କରିଦେଉଛି, ତାହେଲେ ଯଦି ଇଣ୍ଡିଆ ଫିର୍ ବି ଜିତୁଛି 2027, full credit, 100% credit Gautam Gambhir ନେଇକି ପଳେଇବ। ଶୁଭମନ ଗିଲ୍ ଫିଲ୍ ସବୁ କଣରେ ଠିଆ ହେଇଥିବେ।
ଯେମିତି କୋଲକାତା ନାଇଟ୍ ରାଇଡର ନେଇଥିଲା, କୋଲକାତା ନାଇଟ୍ ରାଇଡର ଯେମିତି ସବୁ ନେଇଛି ତାର କ୍ରେଡିଟ ସବୁ ସେଇଭଳିଆ ନବ ସେ, କରେକ୍ଟ କଥା।
ସେମିତି ସେଇ ଚକ୍କରରେ ସେ ଚାହୁଁଛି କି ଷ୍ଟାର କଲଚର ନୁହଁ, ସେ ଚାହୁଁଛି ଷ୍ଟାର ପ୍ଲେୟାରକୁ କାଢ଼ିଦେବା। ସବୁ ମାମଲତାର ମୁଁ ଡିସିସନ୍, ଯେମିତିକି ଟି20ରେ ଏବେ ଦେଖିବୁ କ୍ୟାପ୍ଟେନ୍ ହେଉଛି ସୂର୍ୟା, ସବୁ ଡିସିସନ୍ ଗମ୍ଭୀର ନେବ। ମାନେ କୋଚ୍ ହେଇକି ସେ କ୍ୟାପ୍ଟେନ୍ର କାମ ଚଲେଇଛି। ଏ ଲେଫ୍ଟିକି ଦେ, ସେପଟେ କୁଲଦୀପକୁ ପଠେଇ ଦେ। ଆରେ ତୁ ମାମଲ କାହିଁ ଏତେ କାଢ଼ୁଛୁ? ଯେତିକି ଦେ। କ୍ୟାପ୍ଟେନ୍ ପୁଣି ଅଛି, ତାର ଗୋଟେ ମାଇଣ୍ଡ ଅଛି ନା ନାହିଁ? ସେ ପିଚ୍ ରିଡ୍ କରୁଛି ନା ନାହିଁ? କିନ୍ତୁ ଇଏ ସବୁ ମାମଲତି କରିବ, କାରଣ କ୍ରେଡ଼ିଟ୍ ଦରକାର ତାକୁ, ବାସ୍।
ଆଚ୍ଛା ଭାଇ, 2024 ଟି20 ୱାର୍ଲଡ କପ୍ କଥା ଯଦି ଆମେ ଚିନ୍ତା କରିବା, throughout the tournament Virat Kohli କୋଉଠି ନା କୋଉଠି ଟିକେ ସ୍କ୍ରାଚି ଫର୍ମରେ ଥିଲା, but Rahul Dravid throughout the tournament ତାକୁ ବ୍ୟାକ୍ କରିଥିଲା ଏବଂ ଫାଇନାଲ ମ୍ୟାଚରେ ଆମେ ଦେଖିଥିଲେ କି Virat Kohli the one man show।
କରେକ୍ଟ।
ଯଦି ସେ ସିନାରିଓ 2027 ଓଡିଆଇ ୱାର୍ଲଡ କପ୍ ରେ ହଉଛି, I don't think କି ଗମ୍ଭୀର ତା ଉପରେ ସେତିକି ଟ୍ରଷ୍ଟ ଶୋ କରିବ କି ଅପ୍ ଟୁ ଫାଇନାଲ ପର୍ଯ୍ୟନ୍ତ ମୁଁ ତାକୁ ଖେଳେଇବି ଆଣ୍ଡ I no କି ବଡ ପ୍ଲେୟାର ବଡ ମ୍ୟାଚ ରେ ପରଫର୍ମ କରିବ। ମତେ ଲାଗୁନି କି ଗମ୍ଭୀର ଏଭଳିଆ ଟ୍ରଷ୍ଟ ଶୋ କରିବ।
ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ।
ତ ଏ ବିଷୟରେ କଣ କହିବ ଭାଇ?
ନାଇଁ, ତପୁ, ତମେ ଯୋଉଟା କହୁଥିଲ ଏଇଟା ଟି20 କଥା କହୁଥିଲ, ଯୋଉ ରାହୁଲ ଦ୍ରାବିଡ ତାକୁ ବ୍ୟାକ୍ କରୁଥିଲା, that is in T20. T20 cricket different ball game.
ନାଇଁ, ଭାଇ, ତାର ତପୁର କୋଶ୍ଚିନ୍ଟା ଥିଲା କି, ତପୁର କୋଶ୍ଚିନ୍ଟା ଏଇଆ ଥିଲା କି ଯେମିତିକି ରାହୁଲ ଦ୍ରାବିଡ଼ ବିରାଟ କୋହଲିକୁ ବ୍ୟାକ୍ କଲା, ତାର 4, 5, 7ଟା ମ୍ୟାଚ୍ ଫେଲୁଅର୍ ପରେ ବି ତାକୁ ଖେଳେଇଲା ସେମିଫାଇନାଲରେ କି ଫାଇନାଲ ବି ଖେଳେଇଲା, ସେମିଫାଇନାଲ ବି ଇନଫ୍ୟାକ୍ଟ ଫ୍ଲପ୍ ହେଇଥିଲା ସିଏ।
ହଁ ତପୁ, ହଁ, ଟି20 କ୍ରିକେଟ।
ତ ତୁମକୁ ଲାଗୁଛି କି ସେ ଯଦି 2027ରେ ଏମିତି ଚାରିଟା ପାଞ୍ଚଟା ମ୍ୟାଚ୍ ଫ୍ଲପ୍ ହେଇଗଲା ସାଉଥ ଆଫ୍ରିକାରେ, ତ ଗମ୍ଭୀର ତାକୁ ସେମିଫାଇନାଲ ଆଉ ଫାଇନାଲରେ ଚାନ୍ସ ଦେବ ନା ତିଲକ ବର୍ମାକୁ ଏବେ ଯେମିତି କହୁଛି କି ବିରାଟ କୋହଲିକୁ ରେଷ୍ଟ ଦେଇକି ତିଲକ ବର୍ମାକୁ ଗୋଟେ ବ୍ୟାକଅପ୍ ହିସାବରେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ଦେବା ଦରକାର, ତ ସେଇ ଟାଇମ୍ରେ କହିବ କି ଫ୍ଲପ୍ ଅଛି, ତାକୁ ଡ୍ରପ୍ କରିଦିଅ, ତିଲକ ବର୍ମାକୁ ଖେଳେଇ ଦିଅ ସେମିଫାଇନାଲ? ସେଇ ପଏଣ୍ଟଟା ତପୁର ପଏଣ୍ଟ ଥିଲା। ତମକୁ କ'ଣ ଲାଗୁଛି?
ନା, ମୁଁ ଏଠି ଦିଟା କଥା କହିବି, ମୁଁ ଏଠି ଦିଟା ପଏଣ୍ଟ ଉପରେ କଥା କହିବାକୁ ଚାହିଁବି।
ଏକ୍ସାକ୍ଟ।
ଯଦି ଟି20 ଫର୍ମାଟ ର କଥା କହିବି ଆଉ ଓଡିଆଇ ଫର୍ମାଟ କଥା କହିବି, it's a different ball game. ଆଉ ଓଡିଆଇ ଫର୍ମାଟ ରେ ସେ କେବଳ ବର୍ତ୍ତମାନ ପାଇଁ ଯଦି ବିରାଟ କୋହଲି ଆଉ ରୋହିତ ଶର୍ମା ଆମେ କଥା ହବା, they are only playing this only one format, that is ODI format. ODI format ରେ and they are doing well also. ତ କୋଉଠି ନା କୋଉଠି ସେ ପର୍ସପେକ୍ଟିଭ ରେ ମତେ ଲାଗୁଛି ସେମାନେ ଥ୍ରୁ ଆଉଟ୍ ଖେଳିବେ। ହଁ, ସେକେଣ୍ଡ କଥା ଯୋଉଟା ମୁଁ କହିବି, ଯଦି ଗମ୍ଭୀରର ମାଇଣ୍ଡ ସେଟ୍ କଥା କହିବି, ଯୋଉଟା ରାହୁଲ ଦ୍ରାବିଡ ତାକୁ ବ୍ୟାକ୍ କରିଥିଲା ଟି20 କ୍ରିକେଟରେ, ସେଇଟା ହେଇପାରେ ଏଠି ସେଟା ରେପ୍ଲିକେଟ ହବନି। ଯଦି ଏମିତି କିଛି ଖରାପ ପରଫର୍ମାନ୍ସ ଆସିଲା, ଧର ଲିଗ୍ ଷ୍ଟେଜରେ କି ସୁପର 8 ଷ୍ଟେଜରେ ଯଦି ଭଲ ପରଫର୍ମାନ୍ସ ନ ଆସିଲା କାହାର, ଆମର ରୋହିତ ଶର୍ମା, ବିରାଟ କୋହଲିର, ମେ ବି ଏମିତି ବି ହେଇପାରେ, ଇଟ୍ ମାଇଟ୍ ବି ଗୌତମ ଗମ୍ଭୀର ତାକୁ ବ୍ୟାକ୍ ନ କରିପାରେ, because that is on the card.
ଏଇଟା ହଉଛି କଥା।
କାରଣ ସେ ସେଭଳିଆ ଲୋକ ଗୋଟେ, ସେ ତାକୁ ବିଲିଭ କରିବା ବହୁତ କଷ୍ଟସାଧ୍ୟ ହେଇଗଲା। ମୁଁ ପର୍ସନାଲି ମତେ ଲାଗୁଛି କି ସେ କିଛି ବି କରିପାରେ, ମତଲବ ତା କଥା ଦେଖିବାକୁ ଗଲେ। ବଟ୍ ହଁ, ଓଡିଆଇ କ୍ରିକେଟରେ କଣ କହିବି, ମାନେ ବିగ్ ମ୍ୟାଚ୍ ପେଡିଗ୍ରି କଥା ଯଦି କହିବି, ଦେ ଆର୍ ଲାଇକ୍ ଇରିପ୍ଲେସେବଲ। ମତଲବ ବହୁତ ଭଲ ଭଲ ପରଫର୍ମାନ୍ସ ଦେଇକି ସେମାନେ ବର୍ତ୍ତମାନ ପାଇଁ ଟିମରେ ଅଛନ୍ତି and they are also performing well in like domestic କ୍ରିକେଟରେ ବି ବର୍ତ୍ତମାନ ବଢିଆ କରୁଛନ୍ତି। ଆଉ କଣ ପ୍ରୁଭ କରିବାର ଅଛି? ସେମାନେ ସବୁ ଜିନିଷ ଯାହା ବିସିସିଆଇ ର କହନ୍ତିନି ଆଦେଶ, ତାକୁ ପୁରା କହନ୍ତିନି ମୁଣ୍ଡ ତଳକୁ କରିକି ସବୁ ମାନୁଛନ୍ତି, ସବୁ ଜିନିଷକୁ ସେ ମାନେ ପାଳନ କରୁଛନ୍ତି ଆକ୍ଚୁଆଲି ଦେଖିବାକୁ ଗଲେ। ତ ମୋ ଜାଣିବାରେ ଏଟା ସବୁ ମାନେ ଟିଆରପି ଡ୍ରିଭେନ ନାରେଟିଭ ମୁଁ କହିବି। ଯଦି ଯୋଉଟା ଆମେ ସ୍ପେକୁଲେସନ ଚାଲିଛି, ତ କୋଉଠି ନା କୋଉଠି ମତେ ଲାଗୁଛି ଏଟା ସବୁ ଏଥିରେ କିଛି ସତ୍ୟତା ନାହିଁ। ଆଣ୍ଡ ହଁ, କେବଳ ଏଇ ଗୋଟିଏ କଥା ଯୋଉଟା ତପୁ କହିଲା, ମୁଁ ସେଥିରେ ସେକେଣ୍ଡ କରିବି ତପୁକୁ କି ହେଇପାରେ କି ଧର ରାହୁଲ ଦ୍ରାବିଡ ଯେମିତି ବ୍ୟାକ୍ କରିଥିଲା, ସେଟା ବିଲକୁଲ ସେ ଆଟିଚ୍ୟୁଡ ରେ ଲୋକ ଇଏ ନୁହଁ ଗୌତମ ଗମ୍ଭୀର। ତ କୋଉଠି ନା କୋଉଠି ସେଟା ହେଇପାରେ।
କରେକ୍ଟ।
ବଟ୍ କିନ୍ତୁ ଯଦି ଓଡିଆଇ ଫର୍ମାଟ ର କଥା କହିବି, ମୁଁ ଡେଫିନେଟଲି ଆଶା କରିବି ଯଦି 2027 ୱାର୍ଲଡ କପ୍ ଖେଳିବେ ତ they both will go to play each and every game of like 2027 World Cup. ତ ଦେଖ କଣ ହଉଛି।
ଏଇଠି ମୁଁ ଗୋଟେ ଷ୍ଟାର୍ଟ କହିବାକୁ ଚାହୁଁଛି କି ଗୋଟେ ଷ୍ଟାର୍ଟ ତପୁ କି ବିଜୟ ହଜାରରେ ଯେଉଁ ବିରାଟ କୋହଲି ଫାଷ୍ଟ ମ୍ୟାଚ୍ ଖେଳିଲା ଆଉ 100 ବି ଗଲା, ତ ବିରାଟ କୋହଲି ଏବେ ହେଇଗଲା କି ଲିଷ୍ଟ ଏ କ୍ୟାରିୟରରେ ଫାଷ୍ଟେଷ୍ଟ 16,000 ରନ୍, ଫାଷ୍ଟେଷ୍ଟ 16,000 ରନ୍ରେ ବିରାଟ କୋହଲି ହିଁ ରହିଲା ଏକ ନମ୍ବରରେ।
ଆଚ୍ଛା ଏମଆରଏସ୍, ବାह, ଗୁଡ। ତ ମାନସ, ମୁଁ ପୁଣି ସେଇ କ୍ୱେଶ୍ଚନ କୁ ଆସୁଛି କଣ କି ଯେହେତୁ ବର୍ତ୍ତମାନ ଗୋଟେ ଏ କେଓସ୍ କ୍ରିଏଟ ହେଇଛି କି ବିରାଟ କୋହଲିର ରିପ୍ଲେସମେଣ୍ଟ ଦରକାର, ବିରାଟ କୋହଲିର ବ୍ୟାକଅପ୍ ଦରକାର, ତ କୋଉଠି ନା କୋଉଠି ରୋହିତ ଶର୍ମା ବି ତ ସେ ଲେଭେଲର ନାହିଁ କି ସେ ଲେଭେଲର ଫିଟନେସ ବି ତା ପାଖରେ ନାହିଁ, 2027 ପାଇଁ ସେ ବି ଅନସର୍ଟନ। ତ କାହିଁକି ରୋହିତ ଶର୍ମାର ବି ବ୍ୟାକଅପ୍ କୁ ଆମେ ପ୍ଲାନ କୁ ନଉନାହାନ୍ତି ବା ଗମ୍ଭୀର ଇଣ୍ଟେନସନାଲି ବା ଡେଲିବରେଟଲି ରୋହିତ ଶର୍ମା ବ୍ୟାକଅପ୍ କୁ ଆଭଏଡ କରୁଛି ଆଉ ବିରାଟ କୋହଲିର ବ୍ୟାକଅପ୍ କୁ ପାଇଁ ସେ ରେଡି ଅଛି?
ଯଦି ଆମେ ଦେଖିବା ଲାଷ୍ଟ ମ୍ୟାଚ୍ ସାଉଥ ଆଫ୍ରିକା ଏଗେନଷ୍ଟରେ ଯେଉଁ ଥିଲା ସିରିଜର, ତ ସେ ମ୍ୟାଚ୍ରେ ଗିଲ୍ ଇଞ୍ଜର୍ଡ ଥିଲା, ତ ୟଶସ୍ୱୀ ଜସୱାଲ ଖେଳିଥିଲା। ସିଏ ହେଉଛି ରୋହିତ ଶର୍ମାର ବ୍ୟାକଅପ୍ ପ୍ଲାନ୍ରେ ଆଉ ସିଏ 100 ବି କରିଥିଲା। ଗମ୍ଭୀର କେବଳ ଗୋଟିଏ ମୌକାରେ ଅଛି, କେତେବେଳେ ଦୁଇଟା ଖଣ୍ଡ ସିରିଜ ଫ୍ଲପ୍ ମାରିବେ ରୋହିତ ଶର୍ମା କୋହଲି, ତାଙ୍କୁ ଡ୍ରପ୍ କରିବ, ୟଶସ୍ୱୀ ଜସୱାଲ ଓପନ୍ କରିବ ଗିଲ୍ ସହିତ, ଫାଷ୍ଟ ଡାଉନରେ ତମର ତିଲକ ବର୍ମାକୁ ସେ ଆଣିକି ଆଡ଼୍ କରିଦେବ। ତ ସେ କେବଳ ସେଇ ମୌକାରେ ଅଛି, କାରଣ ସିଏ ରୋହିତ ଶର୍ମା ଆଉ କୋହଲିକି ଚାହୁଁନି ଟୋଟାଲ ଟିମ୍ରେ। ସେ ଚାହୁଁଛି କେବଳ ଫର୍ମ। ଏବେ ଯେମିତିକି 100 ଉପରେ 100 ମାରୁଛନ୍ତି, ତାକୁ ତ ବସେଇ ପାରିବନି ନା, ଲୋକ ଘରେ ଫୋପାଡ଼ିବେ, ପଥର ଫୋପାଡ଼ିବେ। ତ ସେ ଜିନିଷଟା ସେ କରିପାରୁନି। ସେ କେବଳ ମୌକାରେ ଅଛି, କେମିତି ଦୁଇଟା ସାଙ୍ଗଟା ସିରିଜ ଫ୍ଲପ୍ ମାରିବେ, ମୁଁ ଆଣିକି ତିଲକ ବର୍ମା ଆଉ ୟଶସ୍ୱୀ ଜସୱାଲକୁ ପୁରେଇ ଦେବି ଟିମ୍ରେ। ତାର ଚକର ସେଇଆ କେବଳ।
ଆରେ ମାନସ, ଏଠି ମାଇଣ୍ଡ ସେଟ୍ ମାନେ ଏଠି ମାନେ ମୁଁ ଗୋଟେ ଜିନିଷ ଫିଲ୍ କରୁଛି, ଯୋଉ ଯେମିତି ଟି20 ରେ ମୁଁ କହିବି, ଟି20 ରେ ତମେ ଶୁଭମନ ଗିଲ୍ କୁ ପୁରା ବ୍ୟାକ୍ କଲ throughout the series, throughout the session, ପୁରା ବ୍ୟାକ୍ କରି ଚାଲ ତମେ ତାକୁ ପୁରା ଗୋଟେ ସିଜନ ବ୍ୟାକ୍ କଲା ପରେ ତମେ ଲାଷ୍ଟକୁ ଫାଇନାଲି ତମେ ତାକୁ ଡ୍ରପ୍ କରିଦଉଛ। ତ ମୋ କହିବା କଥା ହେଲା, it's like ତମେ ଠିକ ଅଛି, ତାକୁ ଗୋଟେ ପୋଷ୍ଟର ବୟ ହିସାବରେ ତମେ ଶୋକେସ୍ କରିବାକୁ ଚାହୁଁଥିଲ କି ଠିକ ଅଛି, ଇଣ୍ଡିଆନ କ୍ରିକେଟର ଗୋଟେ ପୋଷ୍ଟର ବୟ ବର୍ତ୍ତମାନ ପାଇଁ ଶୁଭମନ ଗିଲ୍, ତାକୁ ସେ ବର୍ତ୍ତମାନ ଇଣ୍ଡିଆନ କ୍ରିକେଟର ଦେଖିବାକୁ ଗଲେ ଓଡିଆଇ ର କ୍ୟାପ୍ଟେନ ଆଜ ୱେଲ ଆଜ ଟେଷ୍ଟ ର ବି କ୍ୟାପ୍ଟେନ ବର୍ତ୍ତମାନ ପାଇଁ।
ଟେଷ୍ଟର ବି କ୍ୟାପ୍ଟେନ୍।
ତାକୁ ତମେ ଟି20 ରେ ଯୋଉ ତମେ ଡ୍ରପ୍ କରିଦେଇଛ, ମାନେ ଲାଇକ୍ it's big dent ୟାର। ତା କ୍ୟାରିୟର, ତା ମାଇଣ୍ଡ ସେଟ୍, ତା କନଫିଡେନ୍ସ ଉପରେ କେତେ ଡେଣ୍ଟ ଆସିଥିବ। ତ ତାକୁ ବ୍ୟାକ୍ କରିନଥାନ୍ତ।
2027। ହଁ।
ନାଇଁ, ହଁ, 26 କଥା ମୁଁ କହୁଛି, ମୁଁ 26 ଟି20 ୱାର୍ଲଡ କପ୍ କଥା କହୁଛି। ତ ଏମିତି ଏଇ ଯେ ଏଭଳିଆ ସବୁ ଭୁଲ ଭାଲ ଡିସିସନ ନା କେବଳ ଗୌତମ ଗମ୍ଭୀର ଆଉ ଅଜିତ ଅଗରକର ନେଇପାରିବେ।
କରେକ୍ଟ।
ଯେମିତି ଅଜିତ ଅଗରକର ଦେଖିଥାଅ ଯେମିତି।
ତମେ ଯଦି ଠିକ୍ ପ୍ଲେୟରକୁ ତମେ ପ୍ଲେୟର ପରଫର୍ମାନ୍ସ ବେସିସରେ ତମେ ଚାନ୍ସ ଦେଇଥାନ୍ତ ନା, ଶୁଭମନ ଗିଲ୍ ଡିଜର୍ଭ କରୁନଥିଲା ଟି20ରେ। ଟି20ରେ ଡିଜର୍ଭ କରୁଥିଲା ୟଶସ୍ୱୀ ଜସୱାଲ।
ୟେସ୍,
ଯଦି ତମେ ଜସୱାଲକୁ ଏଇ 10-15ଟି ଯୋଉ ଆମର ଗିଲ୍ ଯୋଉ ଖେଳିଲା ଲାଷ୍ଟ ଇୟରରେ 20-30ଟା ମ୍ୟାଚ୍, ସେ 20-30ଟା ମ୍ୟାଚ୍ ଯଦି ଜସୱାଲ ଖେଳିଥାନ୍ତା, ମୁଁ ତମକୁ ଆଜି ଲେଖିକି ଦେଉଛି, ଜସୱାଲ ଫାଷ୍ଟ ନାଁ ଥାନ୍ତା ଟି20 ୱାର୍ଲଡ କପ୍ରେ ଜସୱାଲ। କାରଣ ଜସୱାଲର ପରଫର୍ମାନ୍ସ ଯଦି ଦେଖିବ, 180 ଷ୍ଟ୍ରାଇକ୍ ରେଟ୍ରେ 44 ଆଭରେଜରେ ସେ ଖେଳୁଥିଲା।
ହଁ, ନିଶ୍ଚିନ୍ତ ଭାବରେ।
ତାକୁ ତମେ ଡ୍ରପ୍ କରିକି ଗୋଟେ ଥ୍ରୀ ଫର୍ମାଟ୍ କ୍ୟାପ୍ଟେନ୍ କରିବ ବୋଲି ଶୁଭମନ ଗିଲ୍କୁ ଆଣି କରିଦେଲ। ମାନେ କହିବେ କି ବିରାଟ କୋହଲି ପରେ ଶୁଭମନ ଗିଲ୍ ହେଉଛି ଥ୍ରୀ ଫର୍ମାଟ୍ କ୍ୟାପ୍ଟେନ୍। ସେମିତି କରିକି ତମେ ସେଇ ଚକରରେ ରଖିକି ବର୍ବାଦ କରିଦେଲ ତମେ ଟି20 ଟିମ୍ଟାକୁ। କିନ୍ତୁ ଯାହା ହଉ, ଇନଫ୍ୟାକ୍ଟ ଆମର ଏବେ ଯେଉଁ ଟିମ୍ ଆସିଛି ଟି20ର ବେଷ୍ଟ ଟିମ୍, ବେଷ୍ଟ ସ୍କ୍ୱାଡ୍ ଅଛି ଏବେ ବି ଆମେ କହିବା।
ହଁ, one of the best team, one of the best. କିନ୍ତୁ ମୋ କହିବା କଥା ହେଲା ବର୍ତ୍ତମାନ ପାଇଁ ଏଇ ଯୋଉ ମାନେ କହନ୍ତିନି ଯୋଉ ପାରାଚୁଟ ରେ ପଡିଲା ଭଳିଆ ଲାଗିଲା ଜିନିଷଟା, ଏଇ ଯୋଉ ତା ନା କଣ, ଏଇ ଯୋଉ ଇଶାନ କିଶନ ହେଇଗଲା, ସେ କେବେ ଭାବିନଥିବ ମୁଁ କେବେ ସିଲେକ୍ସନ ହେଇଯିବ ବୋଲି, ତାର ସେ କେବେ ଭାବିନଥିବ ସେ କେବେ।
ହୁଁ ହୁଁ
But it's a good selection, it's a good player.
ତାପରେ ଭାଇ ଆଉ ଗୋଟେ କଥା ଯଦି ଆଉ ଗୋଟେ କଥା
ତାକୁ ତମେ ବ୍ୟାକ୍ କର ନା, ମୂଳରୁ ବ୍ୟାକ୍ କର ତମେ। ଏଇ ଯୋଉ ମଝିରେ ଯୋଉ ପାରାଚୁଟ ରେ ଆଣିକି ତାଙ୍କୁ ଟିମ ରେ ପକେଇଦବା ଆଉ ଯୋଉମାନେ ଖେଳୁଛନ୍ତି ତାଙ୍କୁ ବାହାର କରିଦବା, ଏଇଟା କେତେ ଦୂର ଠିକ ମତେ ଲାଗୁଛି।
ଭାଇ, ମୁଁ ଏଇଠି ଗୋଟିଏ କଥା କହିବି। ଆମେ ଇଶାନ କିଶନ ନୋ ଡାଉଟ୍ ବଢ଼ିଆ ପରଫର୍ମ କରିଛି ଡୋମେଷ୍ଟିକ୍ କ୍ରିକେଟରେ। ତମେ ତାକୁ ଡାଇରେକ୍ଟ ୱାର୍ଲଡ କପ୍କୁ ନେଇଗଲ। ଡୋମେଷ୍ଟିକ୍ କ୍ରିକେଟ ଆଉ ଆମର ଇଣ୍ଟରନ୍ୟାସନାଲରେ ବହୁତ ଫରକ ଥାଏ ଇଣ୍ଟରନ୍ୟାସନାଲ ବୋଲରଙ୍କ ଭିତରେ। ତମେ ଦେଖିବ ଯଦି ୟଶସ୍ୱୀ ଜସୱାଲ ଏବେ ୱାନ୍ ଡେରେ 100 କଲା, ଡୋମେଷ୍ଟିକ୍ରେ ଆସିକି 100 କରିଛି। ତ ୟଶସ୍ୱୀ ଜସୱାଲ ଯିଏକି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏକ୍ସପୋଜର ପାଉଛି ବାରମ୍ବାର, ତ ତାକୁ ଯଦି 20ଟା ଖଣ୍ଡ ମ୍ୟାଚ୍ ଦେଇଥାନ୍ତେ ନା ଟି20ରେ, ହୁଏତ ସିଏ ଆଜି ବେଟର ପରଫର୍ମ କରିଥାନ୍ତା ଆମର ଇଶାନ କିଶନ ଠାରୁ। ଆଜି ଟିମ୍ ଆହୁରି ଷ୍ଟ୍ରଙ୍ଗ ଥାନ୍ତା।
ସେଇଟା କହୁଛି ନା, ତମେ ଯଦି ଗୋଟେ ଟିମ୍ ଯେମିତି ଆମେ ଆଜି 2027 ୱାର୍ଲଡ କପ୍ ବିଷୟରେ ଆମେ କଥା ହଉଛନ୍ତି ମାନସ, କାହିଁ କଥା ହଉଛନ୍ତି କି ଆଜିଠୁ ମାନେ ଯୋଉଟା ବି ଏখাନେ ଟିମ୍ ଖେଳୁଛନ୍ତି, ଲାଇକ୍ ସେଇ ପ୍ଲେୟାର ହିଁ ଖେଳିବେ ଆକ୍ଚୁଆଲି 2027 ୱାର୍ଲଡ କପ୍ ପାଇଁ।
ତମେ ଯୋଉ ମଝିରେ ମଝିରେ ଯୋଉ ଆଣିକି ପୁରା ପୁରା ଶୁଭମନ ଗିଲକୁ ତମେ ବ୍ୟାକ୍ କଲ ଥ୍ରୁ ଆଉଟ୍ ଦ ସିଜନ, ତମେ ଫେର ଏକଦମ ଆସିଗଲା, ତା ଏକଦମ ତାକୁ ଏକଦମ ଗୋଟେ ଦିନ ଜଣା ପଡୁଛି କି ସେ ଡ୍ରପ୍ ହେଇଯାଇଛି।
ହୁଁ।
ଆଚ୍ଛା, ତାପରେ ତମର ଯୋଉ ସେ ଯୋଉ କଣ ତା ନାଁ ଆମର କହୁଥିଲି, ଆଉ ଗୋଟେ ପ୍ଲେୟରକୁ ଯୋଉ ଡ୍ରପ୍ କରିଛନ୍ତି, ତା ନାଁ କଣ?
ଜିତେଶ ଶର୍ମା, ଜିତେଶ ଶର୍ମା।
ହଁ, ଜିତେଶ ଶର୍ମା। ତମେ ଜିତେଶ ଶର୍ମା, ହଁ, ଜିତେଶ ଶର୍ମାକୁ ବି ତମେ ଥ୍ରୁ ଆଉଟ୍ ବ୍ୟାକ୍ କରି ଚାଲିଲ। ମତେ ଲାଗେ କି ସିଏ
ବ୍ୟାକ୍ କରି ଚାଲିଲା, ତା ପରଫର୍ମାନ୍ସ ବି ଭଲ ଥିଲା। ଯଦି ଦେଖିବ ତା ପରଫର୍ମାନ୍ସ ବି ଭଲ ଥିଲା 15ଟି।
ନା, କୌଣସି ପ୍ରକାର ଆଇପିଏଲ ରେ ଗୋଟେ ମ୍ୟାଚ ଜିତେଇ ଦବା କି ଆଇପିଏଲ ରେ ଗୋଟେ ଦିଟା ମ୍ୟାଚ ଖେଳିକି ଜିତେଇ ଦବା, ସେଟାକୁ ଆମେ ଇଏ କରିପାରିବାନି।
ନାଇଁ ନାଇଁ ଭାଇ, ତାର 15ଟା ମ୍ୟାଚରେ ଯଦି ଦେଖିବା 155, 155, 162ର ଷ୍ଟ୍ରାଇକ୍ ରେଟ୍ ଥିଲା। ଠିକ୍ ଠାକ୍ ଥିଲା ତାର। ତମେ ତାକୁ ଚାନ୍ସ ହିଁ ପାଉନଥିଲା। ମେନ୍ କଥା ହେଲା ଅଭିଷେକ ଶର୍ମା ହେରିକା ବାଡ଼େଇ ଦଉଥିଲେ।
ଭାଇ ସାହେବ, ଯଦି ଦିଟା ବଲରେ ମୁଁ 4 ରନ୍ କରୁଛି ନା ମାନସ, ଦିଟା ବଲରେ ଯଦି ମୁଁ 4 ରନ୍ କରିବି, ମୋର ହଉଛି 200 ଷ୍ଟ୍ରାଇକ୍ ରେଟ୍।
ହୁଁ।
ତା ଅର୍ଥ କଣ ମୁଁ ଷ୍ଟ୍ରାଇକ୍ ରେଟ୍ କୁ କନସିଡର କରି ଚାଲିବି କେମିତି?
କିନ୍ତୁ ତମେ ଗୋଟେ ଇଶାନ କିଶାନ ଯିଏକି ଡୋମେଷ୍ଟିକ୍ ପରଫର୍ମାନ୍ସ ଦେଖିକି ତମେ ତାକୁ ଡାଇରେକ୍ଟ ଟି20 ୱାର୍ଲଡ କପ୍କୁ ନେଇଯାଉଛ।
ସେମିତି ହେଇପାରିବନି ନା।
ତମେ ଆକୁ ବାହାର କରିଦେଲ ଯିଏକି ଠିକ୍ ଠାକ୍ ବି ପରଫର୍ମାନ୍ସ କରିଥିଲା। ୟଶସ୍ୱୀ ଜୟସ୍ୱାଲକୁ ତମେ ଚାନ୍ସ ଦଉନା। ଇଏ ବି ଗୋଟେ କୌଣସି ଆଙ୍ଗେଲରୁ ମୋତେ ଠିକ୍ ଲାଗୁନି ଇଏ ଯୋଉ ଡିସିସନ୍ ବି ନେଉଛନ୍ତି।
ଯୋଉ ହଚପଚ କରିବାଟା ଠିକ ନୁହେଁ। ୟାକୁ ତାକୁ
ତ
ହୁଁ
ବ୍ୟାକ୍ କରିଛ ମାନେ ପୁରା ବ୍ୟାକ୍ କର ତାକୁ ଥ୍ରୁ ଆଉଟ୍।
ଭାଇ, ମୋର ଏଠି ସିଧା ସିଧା ଗୋଟିଏ ପ୍ରଶ୍ନ ଭାଇଙ୍କ ପାଇଁ ରହିବ କି ଭାରତର 90% ଲୋକମାନେ ଯୋଉମାନଙ୍କୁ କ୍ରିକେଟର ଟିକେ ଅଧେ ବୁଝିବାର ଶକ୍ତି ଅଛି, they all know that Yashasvi Jaiswal is one of the three format player, but he is not in the T20 squad for T20 World Cup.
ହୁଁ
ତ କୋଉଠି ନା କୋଉଠି ଏଠି ସିଲେକ୍ସନ ପ୍ୟାନେଲ ଉପରେ ମଧ୍ୟ କ୍ୱେଶ୍ଚନ ଆସୁଛି। They are not doing the selection, rather than they are doing the rejection. କି ଆଉ ଗୋଟେ 20 ଜଣର ଗୋଟେ ପଞ୍ଚ ଅଛି, ମୋ ପାଖରେ ମତେ ପାଞ୍ଚ ଜଣଙ୍କୁ ରିଜେକ୍ଟ କରିଦିଆଯାଉଛି।
ଡେଫିନେଟଲି, ମୁଁ ସେଇ କଥା ହିଁ, ହଁ, ସେଇ କଥା ହିଁ ମୁଁ ଜଷ୍ଟ 5 ମିନିଟ ଆଗରୁ ତମମାନଙ୍କୁ ସବୁ କହୁଥିଲି କି ଏ ଯୋଉ ମାନେ ଯୋଉ ସିଲେକ୍ସନରେ ଯଦି ତମେ ଏମିତି ଗ୍ୟାମ୍ବଲିଂ କରିବ, ମାନେ କ୍ରିକେଟ ଲାଇକ୍ କନସିଷ୍ଟେନ୍ସିର ଖେଳ ଗୋଟେ, ମାଇଣ୍ଡ ସେଟ ର ଖେଳ ଗୋଟେ। ତମେ ଜଣଙ୍କୁ ପୋଷ୍ଟର ବୟ କରିକି ପଠଉଥିଲ, କିନ୍ତୁ ତମେ ସେ ତାକୁ ଏକଦମ ଏକଦମ ଡ୍ରପ୍ କରିଦେଲ, ତା କନଫିଡେନ୍ସ ଉପରେ କେତେ ଡେଣ୍ଟ ଆସିବ?
ହୁଁ।
ସେ ବର୍ତ୍ତମାନ ଓଡିଆଇ କ୍ରିକେଟ ବି ଭଲ ଖେଳିବ କି ନ ଖେଳିବ ମତେ ଗ୍ୟାରେଣ୍ଟି ନାହିଁ ତାର। ଶୁଭମନ ଗିଲ୍ ଉପରେ ଯଦି କଥା କହିବି, ଜିତେଶ ଶର୍ମାକୁ ଯଦି ତମେ ବ୍ୟାକ୍ କରୁଥିଲ, ତମକୁ ଲାଗୁଥିଲା କି ସେ ଫ୍ୟୁଚର ସୁପରଷ୍ଟାର, ସେ ବି ସବୁ ସଞ୍ଜୁ ସାମସନ ଆଉ ରିଷଭ ପନ୍ତକୁ।